ଆଜି ବିଶ୍ୱ ଯୋଗ ଦିବସ ଅବସରରେ କୋକସରା ବ୍ଲକର ବିଭିନ୍ନ ସ୍ଥାନରେ ଯୋଗ ଦିବସ ପାଳନ କରାଯାଉଛି। ଆଜି କୋକସରା ବ୍ଲକ ପରିସରରେ ଅନୁଷ୍ଠିତ ଯୋଗ ଦିବସରେ ଯୋଗ ପ୍ରଶିକ୍ଷକ ଲକ୍ଷ୍ମୀକାନ୍ତ ପଟ୍ଟନାୟକ ଓ ଉତ୍ତମ ପଣ୍ଡା ବ୍ଲକର ସମସ୍ତ କର୍ମଚାରୀ, ମିଶନ ଶକ୍ତିର ମହିଳା କର୍ମଚାରୀଙ୍କୁ ଯୋଗ କରିବା ଦ୍ୱାରା ସୁସ୍ଥ ଓ ଆତ୍ମବଳ ବୃଦ୍ଧି ନିରାମୟ ଜୀବନର ମୂଳ ମନ୍ତ୍ର ବୋଲି ପରାମର୍ଶ ଦେବା ସହ ଯୋଗ ପ୍ରଶିକ୍ଷଣ ଦେଇଥିଲେ। କାର୍ଯ୍ୟକ୍ରମକୁ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଦୀପକ କୁମାର ବେହେରା ପରିଚାଳନା କରିଥିଲେ। ସେହିପରି ବିଜେପିର କର୍ମକର୍ତ୍ତାମାନେ ଆମପାଣିଠାରେ ଯୋଗ ଦିବସ ପାଳନ କରିଛନ୍ତି। ଧର୍ମଗଡ଼ରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଟୁମାଣି ଟିଭି।